ନବୀନ ବାବୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ଭାବରେ 24 ପର୍ଯ୍ୟନ୍ତ ରହିଲେ। ନରେନ୍ଦ୍ର ମୋଦିଙ୍କ ସରକାର ସହିତ ନବୀନ ବାବୁଙ୍କର ବହୁତ ଭଲ ସମ୍ପର୍କ। କେନ୍ଦ୍ରକୁ ରଗେଇବା, ପ୍ରଧାନମନ୍ତ୍ରୀଙ୍କୁ ରଗେଇବା, ଏସବୁ କାମ ନବୀନ ବାବୁ କରନ୍ତି ନାହିଁ। ମିଳିମିଶି କାମ କରିବାରେ ସେ ବିଶ୍ୱାସ କରନ୍ତି, ଯୋଉଥିପାଇଁ ବିଜେଡ଼ିକୁ ସମାଲୋଚନା କରାଯାଏ ଯେ ଆପଣ ବିଜେପିର ବି ଟିମ୍ ଭଳି କାମ କରୁଛନ୍ତି। ନବୀନ ବାବୁ ମୋଦିଙ୍କ କଥାରେ ପରିଚାଳିତ ହେଉଛନ୍ତି। 24 ଇଲେକ୍ସନ ବେଳକୁ ଦୁଇ ଦଳ ମିଶି ମେଣ୍ଟ କରି ସାଙ୍ଗ ହୋଇ ଇଲେକ୍ସନ ଲଢ଼ିବା ପର୍ଯ୍ୟନ୍ତ କଥା ଯାଇଥିଲା। ଆଉ ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଘେରୁଛନ୍ତି, ଅମିତ ଶାହଙ୍କୁ ଘେରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି, ପାର୍ଲାମେଣ୍ଟ ଆଡ଼କୁ ବଡ଼ ଧରଣର ଛାତ୍ର ଆନ୍ଦୋଳନ ଯାଉଛି, ରାଲି ଯାଉଛି, ସେତିକି ବେଳେ ନବୀନ ବାବୁ କହୁଛନ୍ତି ଯେ କକ୍ରୋଚ ଜନତା ପାର୍ଟିର ଯୋଉ ଦାବି ସେଥିରେ ସେ ଏକମତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଗତକାଲି ଯାହା କହିଥିଲେ ନବୀନ ବାବୁ, ଆଜି ବି ସେଇଆ କହୁଛନ୍ତି। ଟିକେ ଶୁଣି ନିଅନ୍ତୁ ନବୀନ ବାବୁଙ୍କର କଥା।
As his resignation has been asked for after what has been done for all these university exams, I think that he should resign.
ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ, ମୋ ଭିତରେ ବି ପ୍ରଶ୍ନ ଆସୁଛି, ହଠାତ୍ ନବୀନ ବାବୁ ଏତେ ବଡ଼ ଆଗ୍ରେସିଭ ଷ୍ଟାଣ୍ଡ କେମିତି ନେଉଛନ୍ତି, କେମିତି କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି? ଏହା ପଛରେ କ'ଣ କାରଣ ଥାଇପାରେ? ଏହାକୁ ନେଇ ବଡ଼ ଧରଣର କଳ୍ପନା ଜଳ୍ପନା ଅବ୍ୟାହତ ରହିଛି। ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କାହିଁକି ଦାବି କରୁଛନ୍ତି? ଆମେ ନବୀନ ବାବୁଙ୍କୁ ଦେଖିଥିଲୁ, କେବେ ଦେଖିଥିଲୁ? ଯେତେବେଳେ ମୋହନ ମାଝୀ ଶପଥ ନେଉଥିଲେ, ସେତିକି ବେଳେ ଧର୍ମେନ୍ଦ୍ର ବାବୁ କିଭଳି ପାଛୋଟି ନେଉଥିଲେ ଶପଥ ସ୍ଥଳକୁ ନବୀନ ବାବୁଙ୍କୁ, ସେ ଭିଡ଼ିଓ ଏବେ ବି ମହଜୁଦ ଅଛି, ସେ ଚିତ୍ର ଏବେ ବି ମହଜୁଦ ଅଛି। ସମସ୍ତେ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଶଂସା କରୁଥିଲେ, ନବୀନ ବାବୁଙ୍କୁ ପ୍ରଶଂସା କରୁଥିଲେ। ଧର୍ମେନ୍ଦ୍ର ବାବୁଙ୍କୁ ଏଇଥିପାଇଁ ପ୍ରଶଂସା କରୁଥିଲେ ଯେ ବିରୋଧୀଙ୍କ ପ୍ରତି ତାଙ୍କର କି ପ୍ରକାରର ସମ୍ମାନ ରହିଛି। ନବୀନ ବାବୁଙ୍କୁ ପ୍ରଶଂସା କରୁଥିଲେ ଯେ ତାଙ୍କ ବିରୋଧୀ ଶପଥ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ଶପଥ ନେଉଛି, କିନ୍ତୁ ତାଙ୍କର ବିଶାଳତା ଦେଖନ୍ତୁ, ସେ ଶପଥ ଗ୍ରହଣ ଜାଗାରେ ପହଞ୍ଚୁଛନ୍ତି ଏବଂ ଆସନ ଗ୍ରହଣ କରୁଛନ୍ତି। ଯେଉଁ ଜାଗାରେ ସେ ଏପର୍ଯ୍ୟନ୍ତ ଥିଲେ, ତାଙ୍କ କ୍ଷମତାକୁ ଆଉ ଗୋଟିଏ ପାର୍ଟି ନେଇଯାଉଛି, କିନ୍ତୁ ନବୀନ ବାବୁ ସେଇ ଜାଗାକୁ ଯାଉଛନ୍ତି। ଏହା ଗଣତନ୍ତ୍ରର ଏକ ଭଲ ପରମ୍ପରା ବୋଲି ଅନେକ ବର୍ଣ୍ଣନା କରିଥିଲେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ ବହୁତ ଭଲ। 2019 ଇଲେକ୍ସନ ପରେ ଏୟାରପୋର୍ଟରେ ଯେତେବେଳେ ନବୀନ ବାବୁ ଇଲେକ୍ସନ ଜିତି ଯାଇଛନ୍ତି, ସେତିକି ବେଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା ଯେ ନବୀନ ବାବୁଙ୍କୁ କିଭଳି ସମ୍ଭାଷଣ କରୁଛନ୍ତି, ଭଲ ଭାବରେ କଥା ହେଉଛନ୍ତି ଧର୍ମେନ୍ଦ୍ର, ଏବଂ ଦିଲ୍ଲୀ ଏୟାରପୋର୍ଟର ସେଦିନର ସେହି ଦୃଶ୍ୟ ମଧ୍ୟ ଭାଇରାଲ ହେଇଥିଲା। ଦର୍ଶକ ବନ୍ଧୁ, ଯେ ଦୁଇ ପକ୍ଷ, ଜଣେ ବିରୋଧୀ ନେତା ଆଉ ଜଣେ କେନ୍ଦ୍ରମନ୍ତ୍ରୀ, ସେମାନଙ୍କ ଭିତରେ ଏତେ ଭଲ ସମ୍ପର୍କ କିଭଳି ତିଆରି ହେଇପାରେ? କିନ୍ତୁ ଆଜି କାହିଁକି ଏଭଳି ଏକ ସ୍ଥିତି ତିଆରି ହେଲା, ଯେତେବେଳେ ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ, ବୋଧହୁଏ ସେ ହେଉଛନ୍ତି ଓଡ଼ିଶାର ସେଇ ଅନ୍ୟତମ ନେତା ଯିଏ ଦୀର୍ଘ ଦିନ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବାର ବିରଳ ସୁଯୋଗ ପାଇଛନ୍ତି, ପେଟ୍ରୋଲିୟମ ଭଳି ବିଭାଗ ପାଇଛନ୍ତି ଏବଂ ଶିକ୍ଷା ଭଳି ବିଭାଗ ପାଇଛନ୍ତି। ବୋଧହୁଏ ଏତେ କ୍ଷମତାଶାଳୀ ମନ୍ତ୍ରୀ ଇତିହାସରେ ଓଡ଼ିଶାରୁ କମ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ଯେଉଁ ଜାଗା ଧର୍ମେନ୍ଦ୍ର ପ୍ରଧାନ ଆଜିର ଦିନରେ ପାଇଛନ୍ତି ବା ଯେଉଁଭଳି ଢଙ୍ଗରେ ତାଙ୍କୁ ସମ୍ମାନ ଦିଆଯାଉଛି ଦିଲ୍ଲୀରେ। କିନ୍ତୁ କକ୍ରୋଚ ଜନତା ପାର୍ଟି କହୁଛି, ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବେ ସିଏ କେଉଁଭଳି ଭାବରେ ଉତ୍ତରଦାୟିତ୍ୱ ନେବେ ନାହିଁ। ପେପର ଲିକ୍ ହେଲା, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଏ ହେଉଛି କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଦାବି, ଯାହାକୁ ନେଇ ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ଯନ୍ତର ମନ୍ତର ପର୍ଯ୍ୟନ୍ତ ବଡ଼ ଧରଣର ହୋ ହଲ୍ଲା ଚାଲିଛି, ଗଣ୍ଡଗୋଳ ଚାଲିଛି ଏବଂ ଆପଣ ଦେଖୁଥିଲେ ଯେ କିଭଳି ବଡ଼ ଧରଣର ରାଲି ହେଲା ଗତକାଲି, କିଭଳି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ କଂଗ୍ରେସ ନେତାଙ୍କ ସହିତ ମିଶି ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ପୋଲିସ କେଉଁଭଳି ଢଙ୍ଗରେ ତାଙ୍କୁ ଟେକି ନେଲା। ଏବଂ ଆଜି ବି ହୋ ହଲ୍ଲା ଚାଲିଛି, ହଟ୍ଟଗୋଳ ଚାଲିଛି ଏବଂ ସରକାର ଆଲୋଚନା କରିପାରନ୍ତି ବୋଲି କଥା ଉଠୁଛି। ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ, ଭାରତୀୟ ଜନତା ପାର୍ଟିର ଦୁଇ ପ୍ରମୁଖ ନେତା, ସୋନମ ୱାଙ୍ଗଚୁକଙ୍କୁ ଭେଟିଛନ୍ତି ଏବଂ ଅବ୍ୟାହତ ରହିଛି କଥା, ଅବ୍ୟାହତ ରହିଛି ଦର୍ଶକ ବନ୍ଧୁ। ଆଉ ଏତିକି ବେଳେ ନବୀନ ବାବୁ କହୁଛନ୍ତି ଓଡ଼ିଶାରେ ଆନ୍ଦୋଳନ ହବ, ବ୍ୟାପକ ଆନ୍ଦୋଳନ ହବ, ସାରା ଦେଶରେ ଆନ୍ଦୋଳନ ହେଉଛି, ଧର୍ମେନ୍ଦ୍ର ବାବୁ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ ପ୍ରଶ୍ନ ଆସୁଛି, କାହିଁକି କହୁଛନ୍ତି? ଦର୍ଶକ ବନ୍ଧୁ, ୟା ଭିତରେ ବିଜୁ ଜନତା ଦଳ ଏକ ମୁଦ୍ଦା ଖୋଜୁଛି ଓଡ଼ିଶା ରାଜନୀତିରେ ପ୍ରାସଙ୍ଗିକ ହେବା ପାଇଁ। ଗତକାଲି ଯୋଉ ଢଙ୍ଗରେ ରାହୁଲ ଗାନ୍ଧୀ ବିକ୍ଷୋଭ ପ୍ରଦର୍ଶନ କଲେ, କଂଗ୍ରେସ ଦଳ ପାଇଁ ଇଏ ଗୋଟିଏ ବଡ଼ ବାର୍ତ୍ତା ଦଉଛି। ଦର୍ଶକ ବନ୍ଧୁ, ସେତିକି ବେଳେ କଂଗ୍ରେସକୁ ଏ ଫାଇଦା ପୁରାପୁରି ନ ଦେବା ପାଇଁ ହୁଏତ ନବୀନ ବାବୁ ଗୋଟିଏ ଷ୍ଟ୍ରାଟେଜି ନଉଛନ୍ତି, ଆପଣାଉଛନ୍ତି ଯେ କଂଗ୍ରେସ ଏଠି ଜୀବନ ନ ପାଉ, ବିରୋଧୀ ଦଳ ଭୂମିକାରେ ଆମେ ରହିଛୁ, ରହିବୁ ଏବଂ ଲୋକ ଗୋଟିଏ କଥା ଭାବିବା ଦରକାର ଯେ ବିରୋଧୀ ଦଳ ଭୂମିକାରେ ବିଜେଡି ଅଛି, କଂଗ୍ରେସ ନୁହେଁ। ତେଣୁ ହୁଏତ ଏଭଳି ଏକ ଜୋରଦାର ମନ୍ତବ୍ୟ ସେ ରଖୁଛନ୍ତି, ଆଗ୍ରେସିଭ ମନ୍ତବ୍ୟ ଦଉଛନ୍ତି, ଯାହା ଫଳରେ ବିଜୁ ଜନତା ଦଳ ଏକ ପ୍ରକୃତ ବିରୋଧୀ ଦଳ ଭୂମିକାରେ ରହୁଛି, ଏକଥା ଲୋକଙ୍କ ଭିତରେ ସେ ପହଞ୍ଚଉଛନ୍ତି। କଂଗ୍ରେସକୁ ଫାଇଦା ଦବା ନାହିଁ, ଏ ହୁଏତ ତାଙ୍କର ଷ୍ଟାଣ୍ଡ ହେଇପାରେ। ଭାରତୀୟ ଜନତା ପାର୍ଟି ମଧ୍ୟ ସେଇଆ ଚାହୁଁଛି ଯେ ଓଡ଼ିଶାରେ କଂଗ୍ରେସ ପାୱାରଫୁଲ ନ ହଉ, କଂଗ୍ରେସ ହାୱା ନ ପାଉ, କଂଗ୍ରେସ କଥା ଲୋକ ନ ଭାବନ୍ତୁ। ଦ୍ୱିତୀୟ କଥାକୁ ନେଇ ବହୁ ଜୋରରେ ଚର୍ଚ୍ଚା ଚାଲିଛି ଦର୍ଶକ ବନ୍ଧୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇ ଆଉ ଗୋଟିଏ ବଡ଼ କଥା ଚାଲିଛି ଦିଲ୍ଲୀରେ। ହୁଏତ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଲବି, ପ୍ରଭାବଶାଳୀ ବ୍ୟକ୍ତିମାନେ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଉ ନବୀନ ବାବୁଙ୍କୁ ଏ କ୍ଷେତ୍ରରେ ମଧ୍ୟ ଗୋଟିଏ ସୁଯୋଗ ଦିଆଯାଇଛି ଭାରତୀୟ ଜନତା ପାର୍ଟିର ସେଇ ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଏହି ମନ୍ତବ୍ୟ ରଖିବା ପାଇଁ। ହୁଏତ ଏ କଥାକୁ ନେଇ କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ, କିନ୍ତୁ ଏହା ପଛରେ ଏକ ପାୱାରଫୁଲ ଲବି ଥାଇପାରେ ବୋଲି ଆଲୋଚନା ଅବ୍ୟାହତ ରହିଛି। ଆଉ କେତୋଟି ଘଟଣା ଆଜି ଘଟିଛି। ଓଡ଼ିଶା ରାଜନୀତି କିଭଳି କକ୍ରୋଚ ଜନତା ପାର୍ଟି ଦ୍ୱାରା ପ୍ରଭାବିତ ହୋଇଛି, ତାହା ଆପଣ ଏଥିରୁ ଜାଣିପାରିବେ। ଆଜି ଭର୍ତ୍ତୃହରି ମହତାବ ଏକ ପ୍ରେସ୍ କନଫରେନ୍ସ କରିଛନ୍ତି।